ଓଡ଼ିଶାରେ ଆନ୍ଧ୍ରର ବିଧାୟକ ଅଧିକାରୀ, ଦୁଇ ଜଣ ବିଧାୟକଙ୍କ ସହ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଓଡ଼ିଶାରେ ପହଞ୍ଚିଛନ୍ତି। ବିଧାନସଭାରେ ଆନ୍ଧ୍ରର ଏହି ପ୍ରତିନିଧିମାନଙ୍କ ସହ ଆଲୋଚନା ଚାଲିଛି। ତେବେ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସହିତ ଏକାଧିକ ଅଧିକାରୀ ମଧ୍ୟ ଏହି ଆଲୋଚନାରେ ସାମିଲ ହୋଇଛନ୍ତି। ତେବେ ଉଭୟ ରାଜ୍ୟର ପ୍ରତିନିଧିଙ୍କ ମଧ୍ୟରେ ଭାଷାଭିତ୍ତିକ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଥିବା ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଏବେ ଚରମରେ ପହଞ୍ଚିଛି। କୋରାପୁଟ ଓ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର, ଯାହାକୁ ନେଇ ଓଡ଼ିଶା ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ଆନ୍ଧ୍ର ପ୍ରତିନିଧି ଓଡ଼ିଶାରେ ଥିବାବେଳେ ସୀମା ବିବାଦ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବ କି ନାହିଁ, ତା ଉପରେ ନଜର ରହିଛି। ଓଡ଼ିଶାର ପ୍ରତିବାଦ ପ୍ରସଙ୍ଗରେ ଆନ୍ଧ୍ର ପ୍ରତିନିଧି କ'ଣ ଆଭିମୁଖ୍ୟ ରଖିବେ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଓଡ଼ିଶାରେ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଆନ୍ଧ୍ରର ବିଧାୟକ ଅଧିକାରୀ ବର୍ତ୍ତମାନ ସମୟରେ ଓଡ଼ିଶାରେ, କୁହାଯାଉଛି ଯେ ଭାଷାଭିତ୍ତିକ ଆଲୋଚନା ଚାଲିଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଆନ୍ଧ୍ର ଓଡ଼ିଶା ଯେଉଁ ସୀମା ବିବାଦ ଚାଲିଛି, ଏ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା ହେବ କି?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଆନ୍ଧ୍ର ଓଡ଼ିଶା ଭିତରେ ଯୋଉ ସୀମା ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଆନ୍ଧ୍ର ପ୍ରଶାସନ ଯେଉଁଭଳି ଭାବରେ ବେଆଇନ ଭାବେ ସେଠି ନିର୍ବାଚନ କରିବା ପାଇଁ ଚାହୁଁଛି, ତିନୋଟି ଗାଁରେ ନିଜ ଦଖଲକୁ ନେଇସାରିଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଅନେକ ବୈଠକ କରୁଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଯାଇପାରନ୍ତି, ଯାହା ମଧ୍ୟ ଅନେକ ସୂଚନା ମଧ୍ୟ ଆସୁଛି। ଏ ନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଗୋଟେ ପଟେ ଚାଲିଛି। କିନ୍ତୁ ବଡ କଥା ଦେଖନ୍ତୁ, ଆନ୍ଧ୍ରର ଆଜି ଦୁଇ ଜଣ ବିଧାୟକ, ତା ସହିତ ଅନେକ ପ୍ରଶାସନିକ ଅଧିକାରୀ ଓଡ଼ିଶା ଆସିଛନ୍ତି। ବିଧାନସଭାରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଓଡ଼ିଶାରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଗଣଶିକ୍ଷା ସଚିବ, ତା ସହିତ ବିଭାଗୀୟ ଅଧିକାରୀ ମଧ୍ୟ ଆଜିର ବୈଠକରେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଦୁଇ ଜଣ ବିଧାୟକ ଆସିବା ଆନ୍ଧ୍ରର, ତା ସହିତ ପ୍ରଶାସନିକ ଅଧିକାରୀ ଆସିବା ଏବଂ ଭାଷା ଭିତ୍ତିକ ପ୍ରଦେଶ ଗଠନ ଉପରେ, ଯୋଉ ଲିଙ୍ଗୁଇଷ୍ଟିକ ଉପରେ ମଧ୍ୟ ଆଲୋଚନା ଚାଲିଛି। କେମିତି ଦୁଇ ରାଜ୍ୟ ଭିତରେ ସମନ୍ୱୟ ରହିବ ଭାଷା ଭିତରେ ଏବଂ ଭାଷା ତିଆର କେମିତି ଦୁଇ ରାଜ୍ୟରେ ହବ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଆଉ କଣ କଣ ଭାଷା ଭିତରେ ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ସବୁଠୁ ବଡ କଥା, ଯେତେବେଳେ ଆନ୍ଧ୍ର ବେଆଇନ ଭାବେ ପଶୁଛି ଏବଂ ସୀମା ଦଖଲ କରୁଛି ଏବଂ ବର୍ଷ ବର୍ଷ ଧରି ବିବାଦ ମଧ୍ୟ ଉସ୍କାଉଛି, ତେଣୁ ଏସବୁ ଭିତରେ ଯୋଉ ପ୍ରଶାସନିକ ଅଧିକାରୀ ଆସିଛନ୍ତି ବା ଜନପ୍ରତିନିଧି ଆସିଛନ୍ତି, ସେମାନଙ୍କ ପାଖରେ ଓଡ଼ିଶା ସରକାର ଏ ସୀମା ବିବାଦ ପ୍ରସଙ୍ଗଟି ଉଠେଇବେ କି? ସବୁଠୁ ବଡ କଥା। ଯେହେତୁ ଗୋଟିଏ ଯୋଉ ଆଜିର ବୈଠକ ରହୁଛି, ବୈଠକରେ ଭାଷା ଭିତ୍ତିକ ଆଲୋଚନା ହଉଛି, କିନ୍ତୁ ଯୋଉଟା ଓଡ଼ିଶାର ସ୍ୱାର୍ଥ କଥା ଏବଂ ଅନେକ ମଧ୍ୟ ତୀବ୍ର ଅସନ୍ତୋଷ ଆସୁଛି, ପ୍ରତିକ୍ରିୟା ମଧ୍ୟ ରାଜନୈତିକ ଦଳ ନେତୃମଣ୍ଡଳୀ ମଧ୍ୟ ଦଉଛନ୍ତି। ଏସବୁ ଭିତରେ ଓଡ଼ିଶା ସରକାର ଯେଉଁ ଦୁଇ ଜଣ ଜନପ୍ରତିନିଧି ଏମଏଲଏ ଆସିଛନ୍ତି ବା ଅଧିକାରୀ ଆସିଛନ୍ତି, ତାଙ୍କ ପାଖରେ ଏ ପ୍ରସଙ୍ଗ ଉଠିବ କି? ଏ ସବୁଠୁ ବଡ କଥା। ପାଖାପାଖି 15-20 ମିନିଟ ହେଲା ବୈଠକ ମଧ୍ୟ ଚାଲିଛି। ଭାଷା ଭିତ୍ତିକ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ଚାଲିଛି। ଅପେକ୍ଷା କରିବା, ଯେତେବେଳେ ବୈଠକ ସରିଯିବ, ଦୁଇ ଜଣ ବିଧାୟକ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ, ତାଙ୍କୁ ମଧ୍ୟ ଆମେ ପଚାରିବୁ ଯେ ପ୍ରକୃତରେ ଏଇ ଯୋଉ ବିବାଦ ସାମ୍ନାକୁ ଆସିଛି, ଆନ୍ଧ୍ର ନିର୍ବାଚନ କରିବା ପାଇଁ ଯାଉଛି ତିନୋଟି ଗାଁରେ ନିଜ ଦଖଲକୁ, ଏ ସମ୍ପର୍କ ସେମାନଙ୍କର ମତାମତ କଣ? କିନ୍ତୁ ଏହା ସବୁଠୁ ବଡ କଥା, ଏ ପ୍ରସଙ୍ଗ ଉଠୁଛି କି? ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ପାଖରେ ଏଭଳି କିଛି କଥା କହିବେ କି? ଇଏ ତ ବଡ କଥା। କିନ୍ତୁ ବୈଠକ ସରିଲା ପରେ ଅପେକ୍ଷା କରିବା କଣ ଆଲୋଚନା ହଉଛି ଆଉ ସୀମା ବିବାଦ ସମ୍ପର୍କରେ କିଛି ଆଲୋଚନା ହେଲା କି, ଦ୍ୱିପାକ୍ଷିକ ଆଲୋଚନା ହେଲା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ସହିତ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଉପରେ। ଅପେକ୍ଷା କରିବା, ବୈଠକ ହୁଏତ ଆଉ 15-20 ମିନିଟ ଭିତରେ ସରିଯିବ ବୈଠକ। ବୈଠକ ସରିଲା ପରେ ବଡ ନିଷ୍କର୍ଷ ସାମ୍ନାକୁ ଆସିବ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଗତକାଲି ଆପଣ ଦେଖିବେ ଆଡଭୋକେଟ ଜେନେରାଲ ଅଶୋକ ପରିଜା ମଧ୍ୟ ବୈଠକ କରୁଛନ୍ତି, କେମିତି ସମାଧାନ ହବ। ଓଡ଼ିଶା ମଧ୍ୟ ପ୍ରସ୍ତୁତ ହଉଛି ସୁପ୍ରିମକୋର୍ଟ ଯିବା ପାଇଁ, ସୀମା ବିବାଦ ସମ୍ପର୍କରେ କିଭଳି ସମାଧାନ ହବ ଏବଂ ବେଆଇନ ଭାବେ ଯୋଉ ସେଠି ଆସି ତିନୋଟି ଗାଁକୁ ଦଖଲ କରିବା। ଏବଂ ସେଠି ଆପଣ ଦେଖନ୍ତୁ, ଆନ୍ଧ୍ର ଖାଲି ଗୋଟିଏ ଦିନ ନୁହଁ, ବର୍ଷ ବର୍ଷ ଧରି ଏଭଳି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି।
ଭିତରେ ଯୋଉ ଆଜି ଆଲୋଚନା ଅଛି, ଆଲୋଚନା ପରେ ପ୍ରକୃତରେ କଣ କଣ ପ୍ରସଙ୍ଗ ରହିଥିଲା ତାହା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ।